ଜୟ ଜୟ ସାଇ ଜୟ ଜୟ ସାଇ।
ହଁ, ମୋ ଲାଇଫ୍ରେ ତ ଏଇଟା ହେଉଛି ଗୋଟେ ବହୁତ ବଡ଼ ଅନୁଭୂତି କି ଏଇଠିକି ଆସିବାର। ମୁଁ ଯେବେ +2 କରୁଥିଲି, ତ ସେତେବେଳେ ମୁଁ ଡିସିସନ୍ ନେଇପାରୁନଥିଲି କି ମୁଁ କେଉଁ ଆର୍ଟ୍ସ ନେବି କି ସାଇନ୍ସ ନେବି କି କମର୍ସ ନେବି। ଏଇଟା ମୋତେ ବହୁତ ବଡ଼ କନଫ୍ୟୁଜ୍ ଥିଲା। ଆଉ ଥରେ ଆସିକି ଏଇଠି ମୁଁ ବହୁତ ଏକଲା ଆସିକି କାନ୍ଦୁଥିଲି କି ଭଗବାନ, ମୋତେ କେଉଁଠି, ମୁଁ ଜାଣିନଥିଲି କି ମୁଁ ଭକ୍ତ ଆକ୍ଚୁଆଲି ସାଇବାବାଙ୍କର ନଥିଲି, ସେତେବେଳେ ନଥିଲି। ଯେବେ ଆସିକି ତାଙ୍କ ଶରଣ ପାଖରେ ପଶିଲି କି ନାଇଁ ପ୍ରଭୁ, ମୋତେ ତମେ ବଞ୍ଚାଅ, ମୁଁ କେଉଁ ବାଟରେ ଯିବି, କ'ଣ କରିବି, ମୁଁ ନିଜେ ବି ଜାଣିପାରୁନି, ତ ଭଗବାନ ପ୍ଲିଜ୍ ମୋତେ ବଞ୍ଚାଅ। ମୁଁ ନିଜକୁ ଟୋଟାଲି ଟେକି ଦେଇଥିଲି ବାବାଙ୍କ ପାଖରେ, ପ୍ରଭୁ, ମୁଁ ଯାହା ବି ଆପଣ କରିବେ, ମୁଁ ଆପଣଙ୍କ ପାଖରେ ନିଜକୁ ସମର୍ପଣ କରିଦେଉଛି। ଆଉ ତାକି ସବୁକିଛି ଫାଇନାଲ୍ ହେଇଗଲା। ଆଜି ମୁଁ ଗ୍ରାଜୁଏସନ୍ ସାରିକି ତାପରେ ଏବେ ମୁଁ ବର୍ତ୍ତମାନ PG କରୁଛି ରେଭେନ୍ସା ୟୁନିଭର୍ସିଟିରେ, ତାକି ଗୋଟେ ଭଲ କଲେଜରେ। ତାକି ମୁଁ ଭାବେ କି ସେଇଟା ସବୁକିଛି ସାଇବାବାଙ୍କର ଆଶୀର୍ବାଦ ମୋ ଉପରେ ଅଛି କି ମୁଁ ଏତେ ଭଲ ଷ୍ଟୁଡେଣ୍ଟ ବି ନଥିଲି, ତାକି ମୁଁ ରେଭେନ୍ସା ୟୁନିଭର୍ସିଟିରେ ଏମିତି ପାଇଛି। ମୋତେ ଲାଗେ କି ମୁଁ ସବୁ ବାବାଙ୍କ ଆଶୀର୍ବାଦରୁ ହିଁ ମୁଁ ପାଇଛି। ଆଉ ଏଇଟା ବହୁତ ବଡ଼ ମୋ ପାଇଁ କି ଗୋଟେ ଆଶୀର୍ବାଦ ତାଙ୍କ ସାଇବାବାଙ୍କର। ସେବେଠୁ ମୁଁ ସାଇବାବାଙ୍କର ସବୁ ଗୁରୁବାର ଓଷା କରିଆସେ ଆଉ ସବୁଦିନ ସାଇ ମନ୍ଦିରକୁ ଆସେ। ଏଇଟା ହେଉଛି ମୋ ଲାଇଫ୍ର ଗୋଟେ ବହୁତ ବଡ଼ ଚେଞ୍ଜେସ୍ ମୋ ଲାଇଫ୍ର।
ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ ଜୟ ଜୟ ସାଇ।